ଆଜି ସୂର୍ଯ୍ୟ ପରାଗ। ମହାକାଶରେ ଘଟିବ ବିରଳ ମହାଜାଗତିକ ଘଟଣା। ପୃଥିବୀ, ଚନ୍ଦ୍ର ଓ ସୂର୍ଯ୍ୟ ଏକ ସରଳରେଖାରେ ରହିବେ। ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତିକାନ୍ତି। 12 ଘଣ୍ଟା ପୂର୍ବରୁ ପାକତ୍ୟାଗ ଓ ଦେବନୀତି ନିଷେଧ କରାଯାଇଛି। ସୂର୍ଯ୍ୟ ଚାରିପଟେ ଦୃଶ୍ୟମାନ ହେବ ନିଆଁ ଭଳି ବଳୟ। ଆଫ୍ରିକା, ୟୁରୋପ ଏବଂ ଏସିଆରେ ଦେଖାଯିବ ଏହି ପରାଗ। ଭାରତର ହରିୟାଣା, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶର 270 କିଲୋମିଟର ପରିଧିରେ ଏହା ଦୃଶ୍ୟମାନ ହେବ। କିନ୍ତୁ ଓଡ଼ିଶାରେ ହେବ ଆଂଶିକ ଦୃଶ୍ୟମାନ। ସୁନ୍ଦରଗଡ଼ରେ ସର୍ବାଧିକ 72% ସୂର୍ଯ୍ୟକୁ ଘୋଡ଼ାଇବ ଚନ୍ଦ୍ର। ସେହିପରି ମାଲକାନଗିରିରେ 61 ଏବଂ ଭୁବନେଶ୍ୱରରେ ସୂର୍ଯ୍ୟକୁ 65% ଚନ୍ଦ୍ର ଢାଙ୍କିଦେବ। ପରାଗ ସକାଳ 10ଟା 20ରୁ ଆରମ୍ଭ ହୋଇ ଦିନ 2ଟା 20ରେ ସର୍ବମୋକ୍ଷ ହେବ। ରାହୁଗ୍ରସ୍ତ ଚୂଡ଼ାମଣି ଯୋଗରେ ସୂର୍ଯ୍ୟପରାଗ ହେଉଥିବାରୁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ସୂର୍ଯ୍ୟପରାଗ ଆରମ୍ଭ ହେବାର 12 ଘଣ୍ଟା ପୂର୍ବରୁ ପାକତ୍ୟାଗ ଏବଂ ଦେବନୀତି ନିଷେଧ ରହିଛି। ଏଥିପାଇଁ ଗତକାଲି ରାତି 10:30 ସୁଦ୍ଧା ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସମସ୍ତ ନୀତିକୁ ସମ୍ପୂର୍ଣ୍ଣ କରାଯାଇଛି। ମହାପ୍ରଭୁଙ୍କର ପହୁଡ଼ ନୀତି ବି ହୋଇନାହିଁ। ପରାଗ ସ୍ପର୍ଶ ପରେ ବିଧି ଓ ପରମ୍ପରା ଅନୁସାରେ ଶ୍ରୀଜୀଉଙ୍କର ଉତ୍ତର ମଇଲମ ନୀତି କରାଯିବା ସହିତ ଗ୍ରହଣ ମହାସ୍ନାନ, ମଇଲମ ଓ ବେଶ କରାଯାଇ ଦିନ 1 ସୁଦ୍ଧା ମଙ୍ଗଳ ଆଳତୀ ହେବ। ତେବେ ଖାଲି ଆଖରେ ସୂର୍ଯ୍ୟପରାଗ ଦେଖିବାକୁ ବିଶେଷଜ୍ଞ ବାରଣ କରିଛନ୍ତି।